Hello guys, welcome back to my channel. ଆଜିଟା ଆମ ସୁନାବେଡ଼ା ଶିବ ମନ୍ଦିର। ତ ଆଜି ଫାଷ୍ଟ ଶିବ ମନ୍ଦିରର ଶିବରାତ୍ରି ଆଜି ଉପଲକ୍ଷେ ପୂଜା ଦର୍ଶନ କରିବା ଆସିଛନ୍ତି। ତ ଗାଇସ୍, ନେକ୍ସଟ ବୁଧବାର 1 ତାରିଖ ଦିନ, ମାର୍ଚ୍ଚ 1 ତାରିଖ ଦିନ ଏଇଠି ମଣ୍ଡେଇ ହେବ, ପୁରା ଶିବରାତ୍ରି ମଣ୍ଡେଇ ହେବ। ସେଥିପାଇଁ ଆଜି ପୂଜା କରାଯାଉଛି ଆମ ଶିବ ମନ୍ଦିରରେ। ବହୁତ ସୁନ୍ଦର ଭାବରେ କରାଯାଉଛି। ଭାଇମାନେ, ଆମ ଭିଡ଼ିଓ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ guys, next video. Thank you.
ଆଜି ହେଉଛି ଫେବୃଆରୀ 18 ତାରିଖ, ମହାଶିବରାତ୍ରି, ହାପି ଶିବରାତ୍ରି। ମୋ ସୁନାବେଡ଼ାରେ ହାପି ଶିବରାତ୍ରି ପାଇଁ ପୂଜା କରାହେଉଛି। ମଣ୍ଡାଇ ହେଉନି, ଖାଲି ପୂଜା ହିଁ ହେବ। ଦର୍ଶନ କରିବା ପାଇଁ ଲୋକେ ଆସୁଛନ୍ତି ବହୁତ ସଂଖ୍ୟାରେ। ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଆନ୍ତି। ବଢ଼ିଆ ସୁନ୍ଦର ସିଡ଼ି ମଧ୍ୟ ଅଛି। ଲୋକେ ବସିକି ଦେଖିବା ପାଇଁ, ଫଟୋ ଫଟୋ ସୁଟ୍ କରିବା ପାଇଁ ବି ଅଛି। ବଢ଼ିଆ ସୁନ୍ଦର ଜାଗା। ସୁନ୍ଦର ଗୋଟେ ଗ୍ରୀନ୍ ହେଇକି ଦିଶୁଛି ଗଛ ଗୁଡ଼ାକ। ଏଇ ପାହାଡ଼ରେ ପଥର ହିଁ ରହିଛି। ପଥର ଉପରେ ଶିବ ମନ୍ଦିର ଅଛି। ପଥର ଉପରେ ବରଗଛ ଅଛି। ବର ଗଛ ଭିତରେ ଗୁମ୍ଫା ଅଛି। ଏଠି ସବୁ ଶାନ୍ତି ଶୃଙ୍ଖଳାରେ ଲାଇନ୍ ହେଇକି ଶିବଙ୍କୁ ଦର୍ଶନ କରୁଛନ୍ତି। ପଥର ବଢ଼ିଆ ସୁନ୍ଦର ଦିଶୁଛି। ଏ ପାହାଡ଼ ସୁନାବେଡ଼ା ପାହାଡ଼, ଆମ ଉମରକୋଟ ବ୍ଲକର ସୁନାବେଡ଼ା ମଧ୍ୟ ପାହାଡ଼ ଗୋଟେ ଅଛି। ପାହାଡ଼ ଦେଖିବାକୁ ମିଳିବ। ଏଠି ଶିବ ମନ୍ଦିର ହିଁ ରହିଛି। ଏହି ବରଗଛରେ ତଳେ ଗୁମ୍ଫା ଅଛି। ବହୁତ ଓସାରିଆ ଗୁମ୍ଫା ଅଛି ସେ ବରଗଛ ତଳେ। ଆଉ ଭିତରେ ମନ୍ଦିର, ଦୁଇଟା ମନ୍ଦିର ଅଛି। ଏଠି ମନ୍ଦିର ତଳେ ପାଦରେ ବିରାଟ ମଣ୍ଡେଇ ହୁଏ ମହାଶିବରାତ୍ରି ପାଇଁ। ଭାଇମାନେ, ସମସ୍ତେ ଆସନ୍ତୁ, ମାର୍ଚ୍ଚ 1 ତାରିଖରେ ମହାଶିବରାତ୍ରି ମଣ୍ଡେଇ ହେବ। ବିରାଟ ମଣ୍ଡେଇ ହେଉଛି ମହାଶିବରାତ୍ରି ମଣ୍ଡେଇ। ସମସ୍ତେ ଆସନ୍ତୁ ଆଉ ମୋ ଚ୍ୟାନେଲକୁ ଆଉ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଲଙ୍ଗ୍ ପ୍ରେସ୍ କରନ୍ତୁ। ଆସନ୍ତା ମାର୍ଚ୍ଚ 1 ତାରିଖରେ ମଣ୍ଡେଇ ହେବ, ଶିବରାତ୍ରି ମଣ୍ଡେଇ। ନାଟ ହେଉଛି ଲଭ୍ ପାଇଁ କୁଛ ବି କରେଗା। Thank you guys, ଆସନ୍ତୁ ସମସ୍ତେ।